ଆଜି ବାରବାଟୀ ଲଢ଼େଇ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ଫେରିଛି ଆନ୍ତର୍ଜାତୀୟ ଦିନିକିଆ। କ୍ରୀଡ଼ାପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ, ବିରାଟଙ୍କ ପାଇଁ କ୍ରେଜ୍। ଦେଖିବା ବାରବାଟୀ ବ୍ୟାଟଲ। ପ୍ରସ୍ତୁତ ବାରବାଟୀ, ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଆଜି ସୁପର ସଣ୍ଡେ, ସୁପର ମୁକାବିଲା। ଆଜି ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସିରିଜ ବିଜୟ ସହିତ ମନୋବଳ ବଢ଼ାଇବାକୁ ପ୍ରୟାସ କରିବ। ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେବାକୁ ଅପେକ୍ଷା କରିଛି। 5 ବର୍ଷ ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାର ମଜା ଉଠାଇବା ପାଇଁ ଅପେକ୍ଷା କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଆଗକୁ ଥିବାରୁ ଭାରତ ଏହି ସିରିଜ ଜରିଆରେ ସମସ୍ତ ଖେଳାଳିଙ୍କୁ ଅଳ୍ପ ବହୁତ ଅଭ୍ୟାସ ସୁଯୋଗ ଦେବାକୁ ଯୋଜନା କରିଛି। ତେଣୁ ଆଜି ବ୍ୟାଟିଂ ବିଭାଗକୁ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ହେଇପାରେ, ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ କରାଯାଇପାରେ। ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କୁ ଏକାଦଶକୁ ରିଷଭ ପନ୍ତ ଫେରାଇ ଆଣିବାକୁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିବ। ଏବଂ ଏସବୁ ବ୍ୟତୀତ ସମସ୍ତଙ୍କ ନଜର ସିନିୟର ଖେଳାଳିଙ୍କ ଉପରେ ରହିବ, ଯେମିତିକି ରୋହିତ ଶର୍ମା, ବିରାଟ କୋହଲି, KL Rahul. Champions trophy ପୂର୍ବରୁ ଏମାନେ ଫର୍ମ ଫେରି ପାଇବା ଜରୁରୀ ରହିଛି। ତେଣୁ ସେମାନଙ୍କ ପ୍ରଦର୍ଶନକୁ ଦର୍ଶକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସେପଟେ ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ଅର୍ଦ୍ଧଶତକ ପରେ ଶ୍ରେୟସ ଅୟର ଚର୍ଚ୍ଚାର ସେଣ୍ଟରରେ ଅଛନ୍ତି, କେନ୍ଦ୍ରବିନ୍ଦୁରେ ଅଛନ୍ତି। ପ୍ରଥମ ଦିନିକିଆରେ ତାଙ୍କୁ ଖେଳାଇବାର ଯୋଜନା ନଥିଲା, ମାତ୍ର କୋହଲି ଆହତ ହେବାରୁ ସେ ଖେଳିଲେ ଏବଂ ତାଙ୍କୁ ସୁଯୋଗ ମିଳିଲା। ପ୍ରଥମ ଦିନିକିଆ ପ୍ରଦର୍ଶନ ପରେ ସେ ଏକାଦଶତମ ସ୍ଥାନରେ ବଜାୟ ରଖି ପାରିଛନ୍ତି ଏବଂ ବ୍ୟାଟିଂ ମଧ୍ୟ ବହୁତ ଭଲ କରିଛନ୍ତି। ସେପଟେ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ଭାରତୀୟ ସ୍ପିନ୍ ଆଟାକ୍, କାରଣ ଭାରତୀୟ ସ୍ପିନ୍ ବୋଲିଂ ବିଭାଗରେ ଯେଉଁଭଳି ଭାବେ ରହିଛି, ଅନେକ ବିକଳ୍ପ ରହିଛି ଏବଂ ବିଭିନ୍ନତା ମଧ୍ୟ ରହିଛି, ଭେରାଇଟିଜ୍ ମଧ୍ୟ ଅଛି। ତେଣୁ ଇଂଲଣ୍ଡ ବ୍ୟାଟରମାନେ ସେମାନଙ୍କୁ ସାମ୍ନା କରିବାର ସୂତ୍ର ପାଇପାରୁନାହାନ୍ତି। ବାରବାଟୀ ଷ୍ଟାଡିୟମରେ ସ୍ପିନରଙ୍କର ତୁଳନାରେ ପେସ୍ ବୋଲରଙ୍କ ପ୍ରଦର୍ଶନ ଉନ୍ନତ ରହିଛି। ସିମର୍ସ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆଜି ମଧ୍ୟ ସିମର୍ସ ମାନଙ୍କର ପ୍ରଭାବଶାଳୀ ରହିବେ ବୋଲି ହେଇପାରନ୍ତି, ସାବ୍ୟସ୍ତ ହେଇପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଆଜି ବିରାଟ ଏବଂ ରିଷଭ ପନ୍ତ ଖେଳିବା ନେଇ ଅନୁମାନ କରାଯାଉଛି। ସେପଟେ ସୁପର ସଣ୍ଡେରେ ସୁପର ଫାଇଟ୍ ଆଜି ଦେଖିବାକୁ ମିଳିବ। ସେଥିପାଇଁ ବାରବାଟୀ ପ୍ରସ୍ତୁତ, ଟିମ୍ ଇଣ୍ଡିଆ ପ୍ରସ୍ତୁତ, ଫ୍ୟାନ୍ସ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଦ୍ୱିତୀୟ ଦିନିକିଆ ଜିତି ସିରିଜ କବ୍ଜା କରିବାର ରହିଛି ଟିମ୍ ଇଣ୍ଡିଆ। ଏବଂ ସେପଟେ ଇଂଲଣ୍ଡ କମ୍ବ୍ୟାକ୍ କରିବା ପାଇଁ ମଧ୍ୟ ସେ ଯୋଜନାରେ ରହିଛି ଏବଂ ସୁଯୋଗ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ନାହିଁ ଟିମ୍ ଇଣ୍ଡିଆକୁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। କିଛି ସମୟର ଅପେକ୍ଷା, ମ୍ୟାଚ୍ ଆରମ୍ଭ ହେବ। ବର୍ତ୍ତମାନ ଟିକେ ଦେଖିବା ଇଣ୍ଡିଆନ୍ ପ୍ଲେୟରମାନଙ୍କ ବିଷୟରେ ଟିକେ ତଥ୍ୟ ନେବା। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଦେଖୁଛୁ ଆମେ ବର୍ତ୍ତମାନ। ଶ୍ରେୟସ ଅୟର, KL Rahul, Hardik Pandya, Rabindra Jadeja, Axar Patel, Kuldeep Yadav, Arshdeep Singh, Mohammad Shami, Kuldeep Yadav. ତ ଏଇ ଯେଉଁ କମ୍ବିନେସନ୍ ରହିଛି, ଏ କମ୍ବିନେସନକୁ ନେଇ ଆଜି ବିରାଟଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ବିରାଟ ଏ ମ୍ୟାଚ୍ରେ ଖେଳିବେ କି ନାହିଁ। କିନ୍ତୁ ପହଞ୍ଚିଛନ୍ତି ବିରାଟ, ଅଛନ୍ତି ଟିମ୍ ସହିତ। ମ୍ୟାନେଜମେଣ୍ଟ କ'ଣ ଡିସାଇଡ୍ କରୁଛି ତାକୁ ଅପେକ୍ଷା, କୋଚ୍ କ'ଣ ଡିସାଇଡ୍ କରୁଛନ୍ତି, ଫିଜିଓ ପରମିସନ୍ ଦେଉଛନ୍ତି କି ନାହିଁ, ଫିଟନେସ୍ ତାଙ୍କର ଅଛି କି ନାହିଁ, ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସମସ୍ତଙ୍କର ଅପେକ୍ଷା ରହିଛି ବିରାଟ କୋହଲିଙ୍କ, କାରଣ ଆମେ ଦେଖିଥିଲେ ଯେତେବେଳେ ଟିମ୍ ପହଞ୍ଚିଲା, ଯେତେବେଳେ ଷ୍ଟାଡିୟମରେ ପହଞ୍ଚିବା ପୂର୍ବରୁ ଯେତେବେଳେ ଏୟାରପୋର୍ଟରେ ଆମେ ଦୃଶ୍ୟ ଦେଖିଥିଲେ, ଏୟାରପୋର୍ଟରେ ବିରାଟଙ୍କ ଏଣ୍ଟ୍ରି ସମସ୍ତଙ୍କ ପାଇଁ ଏକ ଚିୟରଫୁଲ୍ ଥିଲା। ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ ବିରାଟକୁ ଦେଖି। ଇଭେନ୍ କି ହୋଟେଲରେ ପହଞ୍ଚିଲା ବେଳେ ମଧ୍ୟ ଲୋକଙ୍କ ଭିତରେ ସେ ଉତ୍ସାହ ଥିଲା। ତ ଏସବୁ ଭିତରେ ଅପେକ୍ଷା ରହିଛି ଟିମ୍ ଇଣ୍ଡିଆର ଆଜି ସ୍କ୍ୱାଡ୍ ପ୍ଲେଇଂ 11 କ'ଣ ଫାଇନାଲ ହେଉଛି, ତାକୁ ନେଇ ମଧ୍ୟ ଆଲୋଚନା କରିବା। କ'ଣ କ'ଣ ମେଜର ଫ୍ୟାକ୍ଟର ରହିବ ତାକୁ ନେଇ ମଧ୍ୟ ଦେଖିବା। ସେପଟେ ଇଂଲଣ୍ଡ ଟିମ୍କୁ ମଧ୍ୟ ଦେଖିବା। ବର୍ତ୍ତମାନ ଇଂଲଣ୍ଡ ଟିମ୍ର କ'ଣ କ'ଣ ରହିଛି କମ୍ବିନେସନ୍, କ'ଣ ନେଇକି ଖେଳିବେ। Ben Duckett, Phil Salt, Joe Root, Harry Brooks, Jos Buttler, Liam Livingstone. ବଟଲରଙ୍କ ଉପରେ ସମସ୍ତ ନଜର ଅଛି। Jacob Bethell, Brydon Carse, Jofra Archer, Adil Rashid, Sajid Mahmood, Jofra Archer, Ken Duckett, Phil Salt, Joe Root. Salt ଏବଂ ବଟଲରଙ୍କ ଉପରେ ଅନେକ କିଛି ଫୋକସ୍ ରହିଛି, ତେଣୁ ଏମାନଙ୍କୁ ପ୍ରଥମେ କାବୁ କରିବାକୁ ପଡ଼ିବ। ଜ୍ୟାକ୍ କେଥେଲ, ବ୍ରାଇଡନ୍ କାର୍ସେ, ଜୋଫ୍ରା ଆର୍ଚର ଏମାନେ ମଧ୍ୟ ଅଛନ୍ତି। ଆଦିଲ ରସିଦ ମଧ୍ୟ ଅଛନ୍ତି, ସାଜିଦ ମେହମୁଦ, ଜୋଫ୍ରା ଆର୍ଚର, ଆଦିଲ ରସିଦ ମଧ୍ୟ, ତାଙ୍କୁ ମଧ୍ୟ ତାଙ୍କ ଗୋଟେ ନଜର ରଖିବାକୁ ପଡ଼ିବ। ବେନ୍ ଜକେଟ୍, ଫିଲ୍ ସଲ୍ଟ, ସଲ୍ଟ ଏବଂ ଜକେଟ୍ ଏମାନଙ୍କ ଉପରେ ବିଶେଷ ଫୋକସ୍ ରହିଛି ସମସ୍ତଙ୍କର। ଏବଂ ସେହି ହିସାବରେ ଟିମ୍ ଇଣ୍ଡିଆର ରଣନୀତି ମଧ୍ୟ ସେଟ୍ ହେବ। ସେହି ହିସାବରେ ପ୍ଲେଇଂ 11 ମଧ୍ୟ ସେଟ୍ କରାଯିବ ଯେ କାହା କାହାକୁ ଖେଳେଇବେ ମ୍ୟାଚ୍ରେ, କେଉଁ ଅର୍ଡ଼ରରେ ଖେଳେଇବେ, କେତୋଟି ସିମର ନେଇ ଖେଳିବେ, କେତୋଟି ସ୍ପିନର ରହିବେ, ବ୍ୟାଟର କେତେ ରହିବେ, ଅଲରାଉଣ୍ଡର କେତେ ରହିବେ।
ତେଣୁ ମୋଟାମୋଟି ଭାବେ ପ୍ରସ୍ତୁତ ହେଇସାରିବଣି, ପ୍ଲେଇଂ 11 ଲିଷ୍ଟ ପ୍ରସ୍ତୁତ ହେଇସାରିବଣି। କିନ୍ତୁ ଆମେ ମଧ୍ୟ ଟିକେ ଆନାଲିସିସ୍ କରିବା। ଆଉ କିଛି ସମୟ ଭିତରେ ଆମ ସହିତ ଅତିଥିମାନେ ଉପସ୍ଥିତ ହେଇଯିବେ ଷ୍ଟୁଡ଼ିଓରେ, ଆମେ ଆଲୋଚନା କରିବା। ସମସ୍ତଙ୍କୁ ଚିୟର ଅପ୍ କରିବା ପାଇଁ ମଧ୍ୟ ସିଙ୍ଗର୍ସ ମାନେ ମଧ୍ୟ ଆମ ସହିତ ରହିବେ ଷ୍ଟୁଡ଼ିଓରେ। ତ ମୋଟାମୋଟି ଭାବେ ମ୍ୟାଚ୍ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ତାକୁ ନେଇକି ସମସ୍ତେ ଏକ୍ସାଇଟମେଣ୍ଟ ଲେଭେଲ୍ ଗୋଟେ ଅଲଗା ସ୍ତରରେ ପହଞ୍ଚି ସାରିଛି। ଏ ବାରବାଟୀର ରେକର୍ଡ ଆମେ ଦେଖିବା, ODI record. Bharat England ବାରବାଟୀରେ 5ଟି ଦିନିକିଆ ଖେଳିଛନ୍ତି, ଯେଉଁଥିରେ ଭାରତ 3ଟି ଏବଂ ଇଂଲଣ୍ଡ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। 19 ଜାନୁଆରୀ 2017, 19 ଜାନୁଆରୀ 15 ରନ୍ରେ ଭାରତ ବିଜୟୀ ହୋଇଥିଲା। 26 ନଭେମ୍ବର 2000 6 ୱିକେଟ୍ରେ ଭାରତ ବିଜୟୀ ହୋଇଥିଲା ଏବଂ ଇଏ ହେଉଛି ଟ୍ରାକ୍ ରେକର୍ଡ। 22 ଜାନୁଆରୀ 2002ରେ 16 ରନ୍ରେ ଇଂଲଣ୍ଡ ବିଜୟୀ ହୋଇଥିଲା। ଭାରତ ଇଂଲଣ୍ଡରେ ବାରବାଟୀରେ ରେକର୍ଡ ଆମେ କହୁଛୁ। 27 ଡିସେମ୍ବର 1984 1 ରନ୍ରେ ଇଂଲଣ୍ଡ ବିଜୟ ହୋଇଥିଲା। 27 ଜାନୁଆରୀ 1982 5 ୱିକେଟ୍ରେ ଭାରତ ବିଜୟୀ ହୋଇଥିଲା। ଏବଂ ଭାରତ ଇଂଲଣ୍ଡ ବାରବାଟୀରେ ଯେଉଁ ମ୍ୟାଚ୍ ଅଛି, ଏଥିରେ ଇଂଲଣ୍ଡ ବାରବାଟୀ ଗସ୍ତରେ ଆସିଥିଲେ ମଧ୍ୟ ପୂର୍ବରୁ 2017ରେ ମଧ୍ୟ ଶେଷ ଥର ପାଇଁ ସେମାନେ ଆସିଥିଲେ। ଯୁବରାଜ ସିଂଙ୍କ 150 ଏବଂ ମହେନ୍ଦ୍ର ସିଂ ଧୋନିଙ୍କର 134 ରନ୍ର ଶତକୀୟ ଇନିଂସ ସହାୟତାରେ ଭାରତ 6 ୱିକେଟ୍ରେ 381 ରନ୍ କରିଥିଲା। ଆଜି ମଧ୍ୟ ସେମିତି କିଛି ବିଶାଳ ସ୍କୋର ଲକ୍ଷ୍ୟରେ ରହିଛନ୍ତି ଫ୍ୟାନ୍ସ। ପୁରା ଭାରତ ସେମିତି କିଛି ଗୋଟେ ବିଶାଳ ସ୍କୋର ଅପେକ୍ଷାରେ ରହିଛି। ଇଂଲଣ୍ଡ ପିଛା କରିଥିଲେ ବି ମାତ୍ର 15 ରନ୍ରେ ପରାଜିତ ହୋଇଥିଲା। 2008ରେ ମଧ୍ୟ ଭାରତ 6 ୱିକେଟ୍ରେ ବିଜୟ ହୋଇଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 270 ରନ୍ କରିଥିଲା। ଜବାବରେ ବୀରେନ୍ଦ୍ର ସେହବାଗ ସହିତ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ଅର୍ଦ୍ଧଶତକ ବଳରେ ଭାରତ 43.4 ଓଭରରେ 4 ୱିକେଟ୍ ହରାଇ ବିଜୟ ହୋଇଥିଲା। ସେଭଳି 2002 ଗସ୍ତ ଯେତେବେଳେ ଆସିଥିଲା ଇଂଲଣ୍ଡ, 16 ରନ୍ରେ ମଧ୍ୟ ବିଜୟ ହୋଇଥିଲା। ଏବେ ଯିବା ସିଧାସଳଖ ବାରବାଟୀ ଷ୍ଟାଡିୟମ ପାଖକୁ ଯିବା। ଆମ ପ୍ରତିନିଧି ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରଶ୍ମିତା, ଯେଉଁ ଏକ୍ସାଇଟମେଣ୍ଟ ରହିଛି ଆମେ ଏଠି ଫିଲ୍ କରିପାରୁଛୁ ସେ ଏକ୍ସାଇଟମେଣ୍ଟ। ଆପଣ ସେ ଜାଗାରେ ଉପସ୍ଥିତ ଅଛନ୍ତି, ଷ୍ଟାଡିୟମ ବାହାରେ ଆପଣ ଉପସ୍ଥିତ ଅଛନ୍ତି, ସେଠିକାର ଏକ୍ସାଇଟମେଣ୍ଟ ଲେଭେଲ କେତେ ଅଛି ଆଉ ଫ୍ୟାନ୍ସ ମାନେ କ'ଣ କହୁଛନ୍ତି?
ଏକ୍ସାଇଟମେଣ୍ଟ ଲେଭେଲ ଆପଣ ନିଜେ ହିଁ ଦେଖିବେ। ମୋ ପଛରେ ଯେତିକି ଲୋକ ବର୍ତ୍ତମାନ ଠିଆ ହେଇଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ସେମାନେ।
ତ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ବାରବାଟୀ ଷ୍ଟାଡିୟମ ବାହାରେ ଆପଣ ଦେଖିପାରୁଥିବେ ଦର୍ଶକମାନେ ଏବେଠୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଲଗା ଲେଭେଲରେ ଅଛି। ସମସ୍ତେ ଅପେକ୍ଷା କରିଛନ୍ତି ଷ୍ଟାଡିୟମ ଭିତରକୁ କେମିତି ପ୍ରବେଶ କରିବେ, ସିଟ୍ରେ ବସିବେ ଏବଂ ଅପେକ୍ଷା କରିଛନ୍ତି ଯେଉଁ ସେ ଚିୟର ଅପ୍ ପାଇଁ ଟିମ୍ ଯେତେବେଳେ ଫିଲ୍ଡକୁ ଓହ୍ଲାଇବ, ଟସ୍ ହେବ, ସେ ଯେଉଁ ପ୍ରୋସେସ୍ ରହିଛି ପୁରା ତାକୁ ନେଇ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ନିଜ ନିଜ ଫେଭରିଟ୍ କ୍ରିକେଟରକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ସେମାନଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ଏବଂ ସବୁଠୁ ବଡ଼ କଥା ଚିୟର ଅପ୍ କରିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ବାରବାଟୀ ଷ୍ଟାଡିୟମ ଆଜି କମ୍ପିବ ଏବଂ ବାରବାଟୀ ଷ୍ଟାଡିୟମ କମ୍ପେଇବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଭିନ୍ନ ଧରଣର ଅଛି। ଏବଂ ଭାରତ ଇଂଲଣ୍ଡ ବାରବାଟୀରେ ଯେଉଁ 5ଟି ଦିନିକିଆ ମୋଟ ଖେଳିଛନ୍ତି ସେମାନେ ଏବଂ ଟିକେ ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ ଆମେ ଦେଖୁଥିଲେ, ଭାରତ 3ଟି ଇଂଲଣ୍ଡ 2ଟି ମ୍ୟାଚ୍ ବିଜୟ ହୋଇଛି, ମାନେ ଭାରତର ପଲା ଭାରି ଅଛି ପିଚ୍କୁ ନେଇ, ମ୍ୟାଚ୍କୁ ନେଇ। ରଶ୍ମିତା ପୁଣି ଥରେ ଆମ ସହିତ ଯୋଡ଼ି ସାରିଲେଣି। ରଶ୍ମିତା, ନିଶ୍ଚିତ ଫ୍ୟାନ୍ସଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତଙ୍କୁ ଆମେ ଦେଖୁଛୁ ଇଣ୍ଡିଆର ଜର୍ସି ସହିତ।
ନିହାତି ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯେହେତୁ ଇଣ୍ଡିଆ ମ୍ୟାଚ୍ ରହୁଛି ଏବଂ ବହୁତ ଦିନ ପରେ ହଉଛି, ଫ୍ୟାନ୍ସ ମାନଙ୍କ ଭିତରେ ମଧ୍ୟ ସେତିକି ଏକ୍ସାଇଟମେଣ୍ଟ ରହିଛି। ସମସ୍ତେ ଇଣ୍ଡିଆ ଇଣ୍ଡିଆ କହିକି ଚିୟର ଅପ୍ ମଧ୍ୟ କରୁଛନ୍ତି, କିନ୍ତୁ ଜୋଶ ଆମେ ଦେଖିବାକୁ ଚାହିଁବୁ। ସେଇ ଜୋଶ ପାର୍ଟି ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ଦୂର ଜାଗାରୁ ଆସିଛନ୍ତି। ପଚାରିବେ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ମ୍ୟାଚକୁ ନେଇକି କେମିତି ଦେଖୁଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ମ୍ୟାଚ୍ଟି ଆମେ ଯେହେତୁ ଆଶା କରୁଛୁ, ଇଣ୍ଡିଆର ୱିନରକୁ ଆମେ ଆଶା କରୁଛୁ ଏବଂ ବିରାଟ କୋହଲିକୁ ଆମେ ବହୁତ।
ସ୍କୋର ପାର୍ଟରେ ଯଦି କହିବା, ବାରବାଟୀରେ ଗୋଟେ ବହୁତ ହାଇଏଷ୍ଟ ସ୍କୋର ମଧ୍ୟ ଆଗକୁ ହେଇଛି। ଏଥର କେମିତି ଭାବୁଛନ୍ତି, ସ୍କୋର କେମିତି ରହିବ?
ମତେ ଲାଗୁଛି 400 ଥର ହବ।
400 ସ୍କୋର ରହିବାକୁ ନେଇକି ମଧ୍ୟ କରିଛନ୍ତି। ଆମେ ଦେଖେଇବା, ଏଠି ମଧ୍ୟ କିଛି ଗ୍ରୁପ ଅଛନ୍ତି ଯୋଉମାନେ ବର୍ତ୍ତମାନ ଏଠି ଲାଇନରେ ରହିଛନ୍ତି, ଆଉ କିଛି ସମୟ ଭିତରକୁ ଯିବେ। ଆପଣମାନଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ସେ ଉତ୍ସାହଟା, କେତେ ଉତ୍ସାହ ରହିଛି। ଆମେ ଚାହିଁବୁ ଦେଖେଇବା ବି। ସେଇ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଗୋଟିଏ ରହିଛି, ଇଣ୍ଡିଆ ଇଣ୍ଡିଆ, ଜିତେଗା ଭାଇ ଜିତେଗା ଇଣ୍ଡିଆ। ସେଇ ପାର୍ଟରେ ସେଇ ଜିନିଷଟା ମଧ୍ୟ କହୁଛନ୍ତି। ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ପୁରା ଉତ୍ସାହ, ପୁରା ଉତ୍ସାହ ସମସ୍ତେ ଅଛନ୍ତି। ଆପଣମାନେ ତ ଦେଖୁଛନ୍ତି, ସକାଳେ ଲାଇନ୍ କରିଛନ୍ତି, ବହୁତ ଉତ୍ସାହ ଅଛନ୍ତି। ଆଉ ଆଜି ଇଣ୍ଡିଆ ଜିତିବ, ଆମେ ଏତିକି ଆଶା କରୁଛୁ। ଆଜି ଇଣ୍ଡିଆ ଜିତିବ, ଭଲ ଖେଳିବ, ରୋହିତ ଶର୍ମା ଏକ 100 ମାରିବେ, ଆମେ ଦେଖିବୁ ଇଣ୍ଡିଆ ଜିତିବ।
ଆପଣ କଣ କହିବେ ଭାଇ, ବିଭିନ୍ନ ଜାଗାରେ ଦେଖୁଛୁ ଲୋକ ଚିୟର ଅପ୍ କରୁଛନ୍ତି, କିନ୍ତୁ ଏଠି ମଧ୍ୟ ଆପଣମାନଙ୍କ ଭିତରେ କେତେ ଉତ୍ସାହ?
ବହୁତ ଏକ୍ସାଇଟେଡ୍ ଅଛୁ because we are from this place only. ଏଟା ବି ଇଣ୍ଡିଆରେ ହଉଛି ଆଉ ସମସ୍ତେ ଇଂଲଣ୍ଡ ଆସି obviously have a good expectation କି ଇଣ୍ଡିଆ ଜିତୁ। We all supporter for India.
ଭାଇ, ଇଣ୍ଡିଆ ତ ଜିତିବାକୁ ନେଇକି କରିଛନ୍ତି, ଏଥରକ ଜିତିଲେ ସିରିଜ ମଧ୍ୟ ଜିତିବ, ଲକ୍ଷ୍ୟ ରହିବ ଇଣ୍ଡିଆର ଜିତିବା ପାଇଁ, ଇଂଲଣ୍ଡ ମଧ୍ୟ ଚାହିଁବ, କିନ୍ତୁ ଆଜି କଡା ଟକ୍କର ରହିବ।
କଡ଼ା ଟକ୍କର ରହିବ। ଲାଷ୍ଟ ମ୍ୟାଚରେ ଇଣ୍ଡିଆ ଗୋଟେ ଜିତିଛି। ଏ ମ୍ୟାଚଟା ଯଦି ଇଂଲଣ୍ଡ ଟ୍ରାଏ କରିବ ଜିତିବା ପାଇଁ, କିନ୍ତୁ ଇଣ୍ଡିଆ ହୋପଫୁଲି 99% ଜିତିବ। ଆଜି ବିରାଟ କୋହଲି 100 ମାରିବ।
ପୁରା 350 ରନ୍ ଆଜି କରିବ ଇଣ୍ଡିଆ।
ଓକେ, ତ ଆମେ ଏଠି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆମେ ଦେଖେଇବାକୁ ଚାହିଁବୁ ଯେ ବର୍ତ୍ତମାନ ଲାଇନ ଲାଗିବା ଆରମ୍ଭ ହେଇଗଲାଣି। ଅନେକ ଜାଗାରୁ ଏଠି ବର୍ତ୍ତମାନ ଦର୍ଶକମାନେ ଆସିଛନ୍ତି, ଆପଣ ଦେଖିପାରୁଛନ୍ତି ବିଭିନ୍ନ ଜାଗାରୁ ଲାଇନ ଲାଗିଛି। ଆହୁରି ଧୀରେ ଧୀରେ ଦର୍ଶକ ମଧ୍ୟ ଆସୁଛନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, ଇଣ୍ଡିଆକୁ ଚିୟର ଅପ୍ କରିବା ବି ମଧ୍ୟ ରହୁଛି। ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି। ଯଦି କହିବା ଲାଇନରେ ଠିଆ ହେଇଛନ୍ତି ଏବଂ ସମସ୍ତେ ଜର୍ସି ପିନ୍ଧିଛନ୍ତି। ଅନେକ ଜର୍ସିରେ ଆମେ ଦେଖିଛୁ, କୋହଲି ଜର୍ସି ରହିଛି, ତାପରେ ବିରାଟ ଜର୍ସି ରହିଛି, ଇଣ୍ଡିଆନ ଫ୍ଲାଗ ମଧ୍ୟ ରହିଛି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ମୁହଁରେ ଯଦି କହିବା, ମୁଣ୍ଡରେ ଯଦି କହିବା, ଇଣ୍ଡିଆ ବି ଲେଖା ହେଇଛି। ପ୍ରଥମେ ରିଆକ୍ସନ ନେବା ପୂର୍ବରୁ ମୁଁ ଚାହିଁବି ଲୋକଙ୍କର ଯୋଉ ଏକ୍ସାଇଟମେଣ୍ଟଟା ଦେଖେଇବା ପାଇଁ। ଦେଖୁଛନ୍ତି ସୂର୍ଯ୍ୟ କେତେ ଉତ୍ସାହିତ ଅଛନ୍ତି। ଆମେ ପଚାରିବା, ଭାଇ, କେତେ ଆପଣମାନେ ଉତ୍ସାହିତ ଅଛନ୍ତି ଏବଂ ମ୍ୟାଚକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ବାରବାଟୀ?
ମ୍ୟାଚ୍ ବାରବାଟୀ ଆଜି ଭଲ ପରଫର୍ମାନ୍ସ ହବ ସାର୍ ମ୍ୟାଡ଼ାମ। ଆଉ ଇଣ୍ଡିଆର ଆଜି କମବ୍ୟାକ୍ କରିବ ରୋହିତ ଶର୍ମା ଆଉ ବିରାଟ କୋହଲି। ଆଉ ବିରାଟ କୋହଲି ଆଜି ସେଞ୍ଚୁରୀ ମାରିବେ ଆଜି, ଆଉ 300 ପ୍ଲସ୍ ସ୍କୋର ହବ। ଚକଦେ ଇଣ୍ଡିଆ।
କେତେବେଳୁ ଆସିକି ଲାଇନରେ ଲାଗିଛନ୍ତି ଯିବା ପାଇଁ?
ସକାଳୁ ଆସିକି ଆମେ ଲାଇନରେ ଲାଗିଛୁ ଆଉ ଆଜି ଆମେ ପ୍ରେଡିକ୍ସନ କରୁଛୁ କି ବିରାଟ କୋହଲି ସେଞ୍ଚୁରୀ ମାରିବ ଆଉ ରୋହିତ ଶର୍ମା କମବ୍ୟାକ୍ କରିବ। ଆଜି ତାଙ୍କ ପାଇଁ ଆସିଛୁ।
ତ ବାରବାଟୀରେ ଗୋଟେ ଇତିହାସ ରହିବ ଯେମିତି, କାରଣ ହୁଏତ ବିରାଟ କୋହଲି ଆଗକୁ ନ ବି ଖେଳି ପାରନ୍ତି ଏଠି।
ହଁ, ଠିକ କଥା। ଏଇଟା ବାରବାଟୀ ପାଇଁ ବିରାଟ କୋହଲିର ଲାଷ୍ଟ ମ୍ୟାଚ୍ ହେଇପାରେ। ସେଥିଯୋଗୁଁ ଆମେ ବିରାଟ କୋହଲି ପାଇଁ ଆସିଛୁ। ଏ ମ୍ୟାଚ୍ ବହୁତ ଏକ୍ସାଇଟ୍ ଅଛୁ ମ୍ୟାଚ୍ ପାଇଁ।
ଆଚ୍ଛା,
ଜିତେଗା ଭାଇ, ଜିତେଗା।
ଆଜ୍ଞା।
ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖୁଛନ୍ତି ଇଣ୍ଡିଆର ଚିତ୍ର ମଧ୍ୟ କରାହେଇଛି। ଭାଇ, କଣ କହିବେ ଆପଣ, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଆଉ କିଛି ସମୟ ପରେ ମ୍ୟାଚ୍ ମଧ୍ୟ ଆରମ୍ଭ ହବ, କେତେବେଳକୁ ଯିବେ ଭିତରକୁ?
ଆମେ ସକାଳ 6ଟାରୁ ଅପେକ୍ଷା କରୁଛୁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବା ପାଇଁ। ଆଉ ଆଜି 300 ସ୍କୋର ହେବ ବୋଲି ଆମେ ଆଶା କରୁଛୁ।
ପିଚ୍ ମଧ୍ୟ ସେଇଭଳିଆ କରାଯାଇଛି ଯେମିତି କି କୁହାଯାଉଛି ହୁଏତ ବ୍ୟାଟିଂ ପାଇଁ ବହୁତ ଭଲ ରହିବ, କେମିତି ଦେଖୁଛନ୍ତି?
ଆଜି ବ୍ୟାଟିଂ ପିଚ୍ ଅଛି। ଯଦି ଇଣ୍ଡିଆ ଟସ୍ ଜିତିଲେ, ସେ ଯଦି ବ୍ୟାଟିଂ କରିବ ତାହେଲେ ଭଲ ସ୍କୋର ହେବ ଆଉ ଭଲ ପ୍ଲେୟାର ମାନେ ତାଙ୍କୁ ସେଞ୍ଚୁରୀ କରିକି ସେମାନେ 100 ପାର କରିକି ସେମାନେ ଭଲ ରନ୍ସ କରିକି ଟିମକୁ ଜିତେଇବ।
ବିରାଟ କୋହଲିର ପ୍ରଦର୍ଶନକୁ ନେଇକି, ବିରାଟ କୋହଲି ଯେହେତୁ ଇଞ୍ଜୋର୍ଡ ଥିଲେ, ଆଜି ଖେଳିବେ କି ନାହିଁ ତାହା ମଧ୍ୟ ଟିକେ ରହୁଛି ଅନିଶ୍ଚିତତାରେ, କଣ କହିବେ?
ନିହାତି ଖେଳିବେ ଆଜି। ବିରାଟ କୋହଲି ଅଲରେଡି ଠିକ୍ ହେଇଯାଇଛନ୍ତି ବୋଲି ନ୍ୟୁଜ୍ ଆମେ ଦେଖିଥିଲୁ, କିନ୍ତୁ ବିରାଟ କୋହଲି ଭଲ ପରଫର୍ମାନ୍ସ ଦେବେ। ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା ଭଲ ପରଫର୍ମାନ୍ସ।
ଏଇଠି ମଧ୍ୟ ଦେଖନ୍ତୁ, ଯଦି ଆମେ କହିବା ଫ୍ଲାଗ ଧରିକି ଫ୍ୟାନ ମାନେ ଉପସ୍ଥିତ ଅଛନ୍ତି। ଇଣ୍ଡିଆ ଜିତିବ ପ୍ରତ୍ୟେକଟି ମ୍ୟାଚରେ, ପ୍ରତ୍ୟେକଟି ସ୍କୋରରେ। ଯଦି କହିବା ଛକା ମାରନ୍ତୁ ବା ଚୌକା ମାରନ୍ତୁ, ଛକା ଚୌକାରେ ଆପଣ ମାନେ କେମିତି ଉତ୍ସାହିତ କରିବେ ଭାବୁଛନ୍ତି?
माने उत्साहित तो हम लोग ऐसे करेंगे कि जैसे सबको मजा आए, अच्छा लगे और हम लोग सबको मिलके बहुत इंटरटेनमेंट करने वाले हैं।
आप कहाँ से आए हैं?
हम भुवनेश्वर से आए हैं मैम।
अच्छा, तो कैसे कहेंगे, अगर देखा जाए तो आज का जो मैच है ये इंग्लैंड के लिए भी बहुत इंपॉर्टेंट है, क्योंकि अभी तक उसने एक मैच नहीं जीते, तो क्या कहेंगे वो उनके लिए और इंडिया के लिए, दोनों के लिए कड़ा टक्कर है।
दोनों के लिए कड़ा टक्कर। हम लोग चाहते हैं कि नेल बाइटिंग मैच हो तो देखने में भी मजा आए, वन साइडेड मैच ना हो।
କଣ କହିବେ, ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏଠି ଚିୟର ଅପ୍ କେମିତି କରିବେ ଇଣ୍ଡିଆନ ଟିମ୍?
ଆମେ ବହୁତ ଉତ୍ସାହିତ ଅଛୁ ଆଉ ଚିୟର ଅପ୍ ଇଣ୍ଡିଆକୁ ବହୁତ କରୁ ଆଉ ଇଣ୍ଡିଆ ଏଇଥର ଯେମିତି ହେଲେ ଜିତିବା ଦରକାର।
ନିଶ୍ଚିତ ଭାବେ ଅନିତା, ଯେମିତି ଆମେ ଚିତ୍ର ଦେଖୁଛୁ, ଇଣ୍ଡିଆ ନିଶ୍ଚୟ ଜିତିବ, ସମସ୍ତଙ୍କର ସେଇ ହୋପ୍ ଅଛି ଏବଂ ପୁରା ଯୋଉ ମାହୋଲ ରହିଛି ବର୍ତ୍ତମାନ ସରଗରମ ରହିଛି। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ। ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବା ସହିତ ସ୍ଥାନୀୟ କ୍ରିକେଟ ପ୍ରେମୀ ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ରେଡି ହେଇସାରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ହେଉଛି ଏବଂ ଗୋଟେ ବଡ଼ କଥା, ଯେବେ ବି ଭାରତର ଇଏ ODI record ଆପଣ ଦେଖୁଛନ୍ତି, ଭାରତ ସପକ୍ଷରେ ରେକର୍ଡ ଅଛି, ତିନୋଟି ମ୍ୟାଚ୍ ଭାରତ ଜିତିଛି। ଇଏ ଗୋଟେ ବହୁତ ବଡ଼ କଥା। ଭାରତ ଇଂଲଣ୍ଡ ଭିତରେ ଯେବେ ବି ମ୍ୟାଚ୍ ହେଇଛି ଆଣ୍ଡ 382 ହାଇ ସ୍କୋର ଯାଇଛି। ଆଜି ମଧ୍ୟ ଦର୍ଶକ ଭିତରେ ସେଇ ଉତ୍ସାହ ଅଛି, ଆଜି ମଧ୍ୟ ସେଇ କ୍ରେଜ୍ ଅଛି ଯେ ସମସ୍ତେ ଅପେକ୍ଷା କରିଛନ୍ତି। ବାରବାଟୀ ବାହାରେ ଏବେ ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଲୋକ ଭିଡ଼ ଜମେଇଛନ୍ତି ଏବଂ କିଏ ଜର୍ସି କିଣୁଛି, କିଏ ଟାଟୁ ବନାଉଛି, ତ୍ରିରଙ୍ଗାର ଚିତ୍ର ବନାଉଛି ଫେସ୍ରେ ଏବଂ ସମସ୍ତେ ନିଜ ନିଜର ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବା ପାଇଁ ନିଜ ନିଜ ପ୍ରୋସେସ୍ ଲାଗି ପଡ଼ିଛନ୍ତି। କିଏ ହାତରେ ତ୍ରିରଙ୍ଗା ଧରି ବୁଲୁଛି। ଦେଶପ୍ରେମର ଏକ ଭିନ୍ନ ନିଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଖେଳ ସହିତ ଦେଶପ୍ରେମର ଏକ ଭିନ୍ନ ନିଦର୍ଶନ ଦେଖିବାକୁ ମିଳୁଛି। ଆମେ ଯିବା କଟକ ବାରବାଟୀ ପାଖକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ତିନୋଟି ସ୍ଥାନରେ ଆମର ତିନି ଜଣ ପ୍ରତିନିଧି ବର୍ତ୍ତମାନ ଅଛନ୍ତି। ଆଲୋକ ପ୍ରଧାନ ଅଛନ୍ତି, ଆପଣ ଦେଖିପାରୁଥିବେ ମେଫେୟାର ପାଖରେ, ଯେଉଁଠି ଖେଳାଳିମାନେ ରହୁଛନ୍ତି। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ମଧ୍ୟ ଅଛନ୍ତି ବାରବାଟୀ ପାଖରେ। ରଶ୍ମିତା ଦାସ ଆମ ସହଯୋଗୀ ମଧ୍ୟ ଅଛନ୍ତି ବାରବାଟୀ ପାଖରେ। ଦୀପକ ଷଡ଼ଙ୍ଗୀଙ୍କ ପାଖକୁ ଯିବା। ଦୀପକ, ମ୍ୟାଚ୍ ତ ହବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ସମସ୍ତେ ଏକ୍ସାଇଟେଡ୍। ଟିକିଏ ପୂର୍ବରୁ ରଶ୍ମିତା ଆମକୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, ବାରବାଟୀର ଯେଉଁ ପଟରେ ଅଛନ୍ତି, ସେପଟରେ କ'ଣ ମାହୋଲ ରହିଛି?
ସୂର୍ଯ୍ୟ, ଦେଖନ୍ତୁ, ଆମେ ବର୍ତ୍ତମାନ 5 ନମ୍ବର ଗେଟ୍ ପାଖରେ ଅଛୁ ବାରବାଟୀ ଷ୍ଟାଡିୟମର ଏବଂ କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତଙ୍କୁ କହିବି ଆଗ 5 ନମ୍ବର ଗେଟ୍ର ଆଖପାଖର ଦୃଶ୍ୟ ଆପଣଙ୍କୁ ଟିକେ ଦେଖେଇବେ। ଏ ଦୃଶ୍ୟ ଦେଖିଲା ପରେ ହୁଏତ ଦର୍ଶକମାନେ ଯେ ଟିଭିରେ ଦେଖୁଛନ୍ତି ସେମାନେ ଜାଣିପାରିବେ ଯେ ମାହୋଲ କିଭଳି ରହିଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ପାଇଁ। ଯେମିତି ଆପଣ ଜାଣିଛନ୍ତି, ଏଇଟା 3 ଟିକିଆ ଦିନିକିଆ ମ୍ୟାଚ୍ ଖେଳାଯିବ, 3 ଟିକିଆ ସିରିଜ୍ ଅଛି ଏବଂ ଗୋଟିଏ ମ୍ୟାଚ୍ ଭାରତ ଜିତି ସାରିଛି। ତେଣୁ ଦ୍ୱିତୀୟ ଯେଉଁ ଦିନିକିଆ ରହିଛି ତାର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି ବାରବାଟୀରେ, କାରଣ ଦ୍ୱିତୀୟ ଦିନିକିଆ ଯଦି ଭାରତ ଜିତୁଛି ତାହେଲେ ସିରିଜ୍ ହାତେଇବ ଏବଂ ଇଂଲଣ୍ଡ ନିଶ୍ଚିତ ଭାବରେ ଚେଷ୍ଟା କରିବ ଭଲ ଖେଳିକି ସିରିଜ୍କୁ ବରାବର କରିବା ପାଇଁ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଇଏ ହେଉଛି ବାରବାଟୀର 5 ନମ୍ବର ଗେଟ୍ ନିକଟରେ ଦୃଶ୍ୟ। ପୁରା ଗୋଟେ ମାହୋଲ ଧୀରେ ଧୀରେ ଜମି ଆସୁଛି ଏବଂ 10:30ରୁ 11ଟା ଭିତରେ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ। କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଯେଉଁ ଲାଇନ୍ରେ ଆସିକି ଧୀରେ ଧୀରେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ଦର୍ଶକମାନେ ଧୀରେ ଧୀରେ ଲାଇନ୍ରେ ଆସିକି ଛିଡ଼ା ହେଲେଣି ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ମଧ୍ୟ ଯଥେଷ୍ଟ ଅଧିକ ରହିଛି। କ୍ୟାମେରା ପର୍ସନ କହିବି ଟିକେ ପୋଲିସ କର୍ମଚାରୀମାନଙ୍କୁ ଦେଖେଇବେ। ପୋଲିସ ଅଧିକାରୀ କର୍ମଚାରୀମାନେ ଇଏ ଦେଖୁଛନ୍ତି, ସେକେଣ୍ଡ OSAP battalion force ମାନେ ନିୟୋଜିତ ଅଛନ୍ତି ବିଭିନ୍ନ ଗେଟ୍ରେ, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶକମାନେ ଭିତରୁ ପଡ଼ିଆ ଭିତରକୁ ଯିବେ, କାରଣ 1:30 ବେଳେ ଖେଳ ଆରମ୍ଭ ହେବ। ଯାହା ନିର୍ଦ୍ଧାରିତ ସମୟ ରହିଛି 10:30ରୁ 11ଟା ଭିତରେ ଦର୍ଶକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଛଡ଼ାଯିବ ଏବଂ ଦର୍ଶକମାନେ ଏବେଠୁ ଆସିକି ଲାଇନ୍ ଲଗେଇଲେଣି। ଛୋଟ ପିଲାଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି ଯୁବକମାନେ ସମସ୍ତେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଏବଂ ପୋଲିସର କଡ଼ା ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଷ୍ଟାଡିୟମ ଭିତରକୁ ଯେମିତି ବାରଣ ରହିଛି ଯେ କୌଣସି ଖାଦ୍ୟ ପଦାର୍ଥ, ପାଣି ବୋଟଲ ଇତ୍ୟାଦି ନେଇକି କେହି ଯାଇପାରିବେ ନାହିଁ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ରହିଛି। ତିନି ଥାକିଆ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ତିନିଟି ଜାଗାରେ ଯେଉଁ ଦର୍ଶକମାନେ ଯିବେ ସେମାନଙ୍କୁ ଯାଞ୍ଚ କରାଯିବ। ଟିକେ ଏଇଠି ଦେଖୁଛନ୍ତି ଆପଣ, ଜଣେ ମହିଳା ମଧ୍ୟ ଆସିକି ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଏତେ 1:30 ବେଳେ ଖେଳ ହେବ, ଆପଣ ବହୁତ ଶୀଘ୍ର ପଳେଇ ଆସିଲେଣି ଏବଂ ଲାଇନ୍ର ସଭା ଆଗରେ ଆପଣ ଅଛନ୍ତି।
ନା, ସେ ଭିଡ଼ ହେବ ବୋଲି ଆମେ ଆଗୁଆ ପଳେଇ ଆସିଛୁ ସେଇଥିପାଇଁକିରି।
ଆପଣଙ୍କ ଭିତରେ କାହିଁକି ଏମିତି ଉତ୍ସାହ, ଏ ଯେଉଁ ଉତ୍ସାହ କ'ଣ ପାଇଁ ଆପଣଙ୍କର?
ନାଇଁ, ଖେଳ ଦେଖିବା ପାଇଁ ହେଲେ ଆମେ କାହିଁକିରି ଭିଡ଼ରେ ପଶିବା? ଆମେ କାହିଁକିରି ନିଜେ ସାବଧାନ ହେଇକିରି ଆଗୁଆ ଆସିବା ଆଉ ମାନେ ସୁରୁଖୁରୁରେ ଯାଇକି ସୁରୁଖୁରୁରେ ବସିବା। ଏଇଟା ହେଉଛି ଆମର ଶୀଘ୍ର ଆସିବାର ଇଏ।
ଏବେ ଆପଣ ଆସିକି ଲାଇନ୍ରେ ଠିଆ ହେଇଛନ୍ତି, ଯଦି ଆପଣ ଏବେ ପ୍ରବେଶ କରୁଛନ୍ତି ତ ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କୁ ବସିବାକୁ
ବସିବାକୁ ପଡ଼ିବ। ମୁଁ ସେଇଥିପାଇଁ ତ ଆମେ ସିନିୟର ସିଟିଜେନ୍ ନା, ବସିବା ପାଇଁ ଅମଙ୍ଗ ଥିଲେ ବି ମୋ ନାତି ପାଇଁକି ଆସିଛି, ଆଉ କ'ଣ କରିବି?
ନାତି ପାଇକି ଆସିଛନ୍ତି ମାନେ କ'ଣ?
ସିଏ ଖେଳୁଛି, ପ୍ଲସ୍ ସିଏ ଆଜି ଦେଖିବାକୁ ବି ଆସିଛି।
ଆପଣଙ୍କ ନାତି ଖେଳୁଛନ୍ତି?
ହଁ, ସେ ବିଜେଏମ୍ରେ ତାଙ୍କର ଇଏ କ୍ଲବ୍ ତରଫରୁ ସେ ଅଣ୍ଡର 19ରେ ଖେଳୁଛି।
ଯେମିତି ଶୁଣୁଥିଲେ ଯେ ସିନିୟର ସିଟିଜେନ୍ ଯେଉଁମାନେ ସେମାନେ ମଧ୍ୟ ଆସିକି ଠିଆ ହେଇଛନ୍ତି ଏବଂ ଲାଇନ୍ର ସଭା ଆଗରେ ମଧ୍ୟ ଜଣେ ମହିଳା ଠିଆ ହେଇଛନ୍ତି। ଆଉ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି ଯେଉଁମାନେ ଆସି ଲାଇନ୍ରେ ଠିଆ ହେଇସାରିଲେଣି, ସେମାନଙ୍କ ସହିତ କଥା ହେବା। ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଆଗ୍ରହ ରହିଛି ବାରବାଟୀ ଦିନିକିଆ ଏକ୍ସାଇଟିଂ ହେବ ବୋଲି କାହିଁକି ଆପଣ ଭାବୁଛନ୍ତି?
ମୁଁ ତ ଏଇ କଟକରୁ ଆସିଛି, ଅଲିସା ବଜାରରୁ। I am very excited for Rohit and Virat Kohli. ଆଉ ମୁଁ ଚାହୁଁଛି ତାଙ୍କ ବ୍ୟାଟ୍ରୁ କେମିତି ସେଞ୍ଚୁରୀଟେ ବାହାରିଲେ ବହୁତ ଭଲ ହୁଅନ୍ତା। ଆଉ ମୁଁ ତ ସକାଳ 9ଟାରୁ ଆସି ଏଠି ପହଞ୍ଚିଛି ଆଉ ମୋତେ ଟିକେ ଭଲ ଲାଗୁଛି। ମୁଁ ବାରବାଟୀ ପ୍ରତ୍ୟେକ ମ୍ୟାଚ୍ ମୁଁ ଉପଭୋଗ କରେ।
କେମିତି ଆପଣ ଆସିଲେ ଯେତେବେଳେ ମାହୋଲ କ'ଣ ଦେଖୁଛନ୍ତି ବାରବାଟୀ ପାଖରେ?
ନାଇଁ, ମାହୋଲ ତ ବହୁତ ମାନେ କ୍ରାଉଡ଼ ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ବି ଲାଗିବ। ବହୁତ ସଂଖ୍ୟାରେ ଲୋକ। ମୁଁ ଗତ ମ୍ୟାଚ୍ଟା ଦେଖିଲି, ଏ ମ୍ୟାଚ୍ରେ ବହୁତ ବି ଲୋକ ଅଛନ୍ତି, କ୍ରେଜ୍ ବହୁତ ଅଧିକ ଏ ମ୍ୟାଚ୍ରେ ଅଛି। ମାନେ ଆଶା କରାଯାଉଛି କି ଆଜି ମାନେ ଇଣ୍ଡିଆ ଫେଭରେଟ୍ ଯିବ ମ୍ୟାଚ୍ଟା ଆଜି। ଆଉ
ଯେଉଁମାନେ ଟିକଟ ପାଇନାହାନ୍ତି, ବାରବାଟୀ ବାହାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର କ'ଣ ଅଭିଜ୍ଞତା? ଆପଣଙ୍କ ସହିତ ଜଣେ କଥା ହେଉଥିଲେ, ଆପଣ କ'ଣ କହୁଥିଲେ କ'ଣ?
ମୋତେ ତ ଜଣେ କହିଲେ କି ଆଉ ଟିକେଟ୍ ବିକ୍ରି କରିବ? ମୁଁ କହିଲି ନାଇଁ ନାଇଁ, ମୁଁ ଜଷ୍ଟ ମ୍ୟାଚ୍ ଦେଖିବାକୁ ଆସିଛି। ମୋତେ କହିଲେ 3000। ମୁଁ କହିଲି ନାଇଁ ନାଇଁ, ମୁଁ ମ୍ୟାଚ୍ ନିଜେ ଦେଖିବି। ତାପରେ କହିଲେ 5000 ଟଙ୍କା ଦେବି। ମୁଁ କହିଲି ନାଇଁ ନାଇଁ, ମୁଁ ମ୍ୟାଚ୍ ନିଜେ ଦେଖିବାକୁ ଆସିଛି। ତାପରେ ସେ ଲାଷ୍ଟ 10,000 ପର୍ଯ୍ୟନ୍ତ କହିଲେ। ମୁଁ ମନା କଲି, ମୁଁ କହିଲି ନା ନା, ମୁଁ ଟିକେଟ୍ ମୁଁ ନିଜେ ଦେଖିବି। ଆଉ ମୁଁ କହିଲି ନା ଆଜ୍ଞା, ମୋତେ 10,000 ପର୍ଯ୍ୟନ୍ତ ମୋତେ କହିଲେ। ମୁଁ କହିଲି ଅଫର୍ କଲେ, ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ନିଜେ ମ୍ୟାଚ୍ ଦେଖିବାକୁ ଯିବି, କାହିଁକିନା ବାରବାଟୀ ପ୍ରତ୍ୟେକ ମ୍ୟାଚ୍ ମୁଁ ଉପଭୋଗ କରେ, ପ୍ରତ୍ୟେକ ମ୍ୟାଚ୍, ଇଭିନ୍ IPL ହଉ କି ୱାନ୍ ଡେ ହଉ। ଆଉ ବିଶେଷ ଆଜି ବେଶୀ ଭଲ ଲାଗୁଛି ଏଇଥିପାଇଁ ନା ଆଜି ବିରାଟ ଆଉ ରୋହିତର ବୋଧେ ଲାଷ୍ଟ ଏଇଟା ମ୍ୟାଚ୍ ହେବ ଆଉ ବାରବାଟୀ ପାଇଁ, ତ ସେଥିପାଇଁ ଆମେ ବେଶୀ ଏତେ ଇଣ୍ଟରେଷ୍ଟେଡ଼ ମାନେ ଦେଖିବା ପାଇଁ। ଆଉ
ଯେମିତି ଆପଣ ଶୁଣୁଥିଲେ ସୂର୍ଯ୍ୟ, ଯେ ସାଧାରଣ ଟିକଟକୁ ବର୍ତ୍ତମାନ 10,000 ଟଙ୍କାରେ ମଧ୍ୟ ନେବାକୁ କ୍ରୀଡ଼ା କ୍ରିକେଟ ପ୍ରେମୀମାନେ ରାଜି ଅଛନ୍ତି ବାରବାଟୀ ବାହାରେ, ଯେଉଁମାନେ ଟିକଟ ପାଇନାହାନ୍ତି। ତାମାନେ ଏ ଯେଉଁ ଦିନିକିଆ ରହିଛି, ଦ୍ୱିତୀୟ ଦିନିକିଆ ଭାରତ ଇଂଲଣ୍ଡ, ତାର କ୍ରେଜ୍ କେତେ ରହିଛି ଏବଂ ଷ୍ଟାଡିୟମ ଭିତରେ ଖେଳ ଦେଖିବା ପାଇଁ କେତେ କ୍ରେଜ୍ ରହିଛି, ଲୋକ ଭିତରେ ଉତ୍ସାହ କେମିତି ରହିଛି? ଯେଉଁମାନେ ଟିକଟ ପାଇନାହାନ୍ତି ସେମାନେ କୌଣସି ବି କିମତ ଦେଇକରି, କୌଣସି ବି ମୂଲ୍ୟ ଦେଇକରି ଟିକଟ ନେବାକୁ ଚାହୁଁଛନ୍ତି। ଆହୁରି କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଖଲିକୋଟରୁ ଆସିଛି।
କେତେ ସମୟ ହେଲା ଲାଇନ୍ରେ ରହିଲେଣି ଏବଂ ଭିତରକୁ ଯିବେ, ପାଖାପାଖି 12 ଘଣ୍ଟା ବସିବାକୁ ପଡ଼ିବ, ଏତେ ସକାଳୁ ଲାଇନ୍ ଲଗେଇ ସାରିଲେଣି ଆପଣ?
ଏଇଟା ତ ଗୋଟେ ମାନେ ନିଜର ମାନେ ଗ୍ରେଟ୍ ଇଣ୍ଟରେଷ୍ଟ ବିରାଟ ଆଣ୍ଡ କୋହଲିର ଲାଷ୍ଟ ମ୍ୟାଚ୍। We Hope.
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ପେସେନ୍ସ ନେଇକି ସମସ୍ତେ ଅଛନ୍ତି।